ମୟୂରଭଞ୍ଜର ମହାରାଜା ଶ୍ରୀଯୁକ୍ତ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ସାର୍।
ଆମ ଉତ୍ସବ କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅରୁଣ ଦତ୍ତ ମହୋଦୟ ଏବଂ ଆମ ମୟୂରଭଞ୍ଜ କଲଚରାଲ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଶ୍ରୀ ରଜନୀକାନ୍ତ ବିଶ୍ୱାଳ ମହୋଦୟଙ୍କୁ ଅନୁରୋଧ କରିବା ଅତିଥିମାନଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବା ପାଇଁ। ଆମର ଆଜି ସୌଭାଗ୍ୟ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏଠିକି ଆସିବା ପାଇଁ ସମ୍ମତି ପ୍ରଦାନ କଲେ ଏବଂ ବହୁତ ଖୁସି ଥିଲେ ଆମ ମାଟିର ଉତ୍ସବକୁ ଆସିବା ପାଇଁ। ଆମେ ସବୁବେଳେ ଭାବୁ କେନ୍ଦୁଝର ଏବଂ ମୟୂରଭଞ୍ଜ ସବୁବେଳେ ଭାଇ ଭାଇ, ପଡ଼ୋଶୀ ଆମେ। ତେଣୁ ଆମେ ଆଜି ଗର୍ବିତ, ଆମେ ଆଜି ଖୁସି, ଆମ ଗହଣରେ ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି। ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆମ ଭଲେଣ୍ଟିୟର୍ସ ମାନଙ୍କୁ ମୁଁ ଅନୁରୋଧ କରିବି। ଅନୁରୋଧ କରିବି ମୟୂରଭଞ୍ଜ କଲଚରାଲ ଆସୋସିଏସନର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ଅନୁରୋଧ କରିବି ଶ୍ରୀଯୁକ୍ତ ଅରୁଣ ରଥ ମହୋଦୟଙ୍କୁ, ଆମର ଉତ୍ସବ କମିଟିର ଚେୟାରମ୍ୟାନ, ସେ ସ୍ୱାଗତ କରିବେ ଆମ ପ୍ରେସିଡେଣ୍ଟ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ। ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ଏ ମଞ୍ଚରେ ଆମ ମୟୂରଭଞ୍ଜ କଲଚରାଲ ଆସୋସିଏସନର ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ରଜନୀକାନ୍ତ ବିଶ୍ୱାଳ, ଆମର ଜେନେରାଲ ସେକ୍ରେଟାରୀ, ସିଏ ସମ୍ବର୍ଦ୍ଧନା କରିବେ ପୁଷ୍ପଗୁଚ୍ଛ ଦେଇ ଆମର କାର୍ଯ୍ୟକାରୀ ସଭାପତି ମୟୂରଭଞ୍ଜ କଲଚରାଲ ଆସୋସିଏସନର ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ। ଅନୁରୋଧ କରିବି ଶ୍ରୀଯୁକ୍ତ ବିଶ୍ୱାଳଙ୍କୁ ଆମର ପ୍ରାକ୍ତନ ସଭାପତି ଶ୍ରୀଯୁକ୍ତ ବୀରଭଦ୍ର ସିଂଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବା ପାଇଁ। ଏବେ